ଏଥର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ 10 ବର୍ଷ 9.5 ବର୍ଷର ସଫଳତା, ଇଏ ହେଉଛି ସବୁଠୁ ଯେହେତୁ ମୋଦିଙ୍କର ଗ୍ୟାରେଣ୍ଟି ଯେ ମୁଁ ଯେଉଁ ଯେଉଁ କାମ ସେ କରିଛନ୍ତି ଆଉ ବିକଶିତ ଭାରତ ନାଁରେ 2047 ଯେଉଁ ବିଶ୍ୱାସ ନିର୍ମାଣ ହେଇଛି ଯେ ବିକଶିତ ଭାରତ ହେବ 2047ରେ, ସେଇ ଲକ୍ଷ୍ୟରେ ଯେଉଁ କାର୍ଯ୍ୟ ଚାଲିଛି ଏବଂ ଯେଉଁ ସଫଳତା ହେଇଛି, ଯାହା ଯାହା ଆମେ କହିଛୁ ସବୁ କାମ କରିବା ପାଇଁ ସମର୍ଥ ହେଇଛୁ। ଲୋକଙ୍କ ପାଖରେ ଏ ବାର୍ତ୍ତା, ଲୋକଙ୍କ ଭିତରେ ଏକୁ ବିଶ୍ୱାସ ନିର୍ମାଣ ହେଇଛି। ସବକା ସାଥ ସବକା ବିକାଶ ସବକା ଯେଉଁ ସ୍ଲୋଗାନ ସେ ଦେଇଥିଲେ, ସେ ବିକାଶର ଚରମ ଶିଖରରେ ପହଞ୍ଚ, ବିଶ୍ୱାସର ଚରମ ଶିଖରରେ ପହଞ୍ଚ। ତେଣୁ ଆମେ ମୁଖ୍ୟତଃ ଭାରତୀୟ ଜନତା ପାର୍ଟି ଏଥର କେନ୍ଦ୍ର ସରକାର ସଫଳତା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ବିଶ୍ୱରେ ଭାରତବର୍ଷରେ ଯେଉଁ ପ୍ରତିଷ୍ଠା, କରୋନା କାରଣରୁ, ବିଭିନ୍ନ G20 କାରଣରୁ, ଚନ୍ଦ୍ରୟାନ କାରଣରୁ ଏବଂ ଯେଉଁ ପ୍ରତିଷ୍ଠା ଗରିବ କଲ୍ୟାଣ ଯୋଜନାରେ 28 ମାସରେ ଚାଉଳ ଦେବା, ପୁଣି 5 ବର୍ଷ ପାଇଁ ଲୋକଙ୍କୁ ଗରିବ ଅନ୍ନ ଯୋଜନାରେ ସାହାଯ୍ୟ କରିବାର ଯେଉଁ 5 ବର୍ଷ ପୁଣି ଚାଉଳ ଦେବା ଏବଂ ଉଜ୍ଜଳା ଗ୍ୟାସ୍ 10 କୋଟି ପାଖାପାଖି ଭଉଣୀମାନଙ୍କୁ କରିବା ସାହାଯ୍ୟ ଦେବା, ଗ୍ୟାସ୍ ଇଲେକ୍ଟ୍ରିଫିକେସନ୍ ସବୁ ବିଷୟ ତନ୍ନ ତନ୍ନ ଗୋଟେ ସାଧାରଣ ଲୋକଙ୍କ ପାଇଁ ମୌଳିକ ସମସ୍ୟା ପାଇଁ ଆଜି 75 ସ୍ୱାଧୀନତା ପରେ ଆମେ କହିପାରିବା ମୌଳିକ ସମସ୍ୟାର ସମାଧାନ ପାଇଁ ନିରନ୍ତର ଚେଷ୍ଟା, ଉଦ୍ୟମ, ସଫଳତା ପାଇଥିବା କେନ୍ଦ୍ର ସରକାର ବାବଦରେ ନିର୍ବାଚନ ଏଇଟା ସବୁଠୁ ବଡ଼ ଯେ ଆମକୁ ଲୋକମାନେ ମୋଦିଙ୍କୁ ଭଲ ପାଇବାର କାରଣ ଆଉ ଦେଶରେ ବିଜେପି ପ୍ରତି ଯେଉଁ ଗ୍ରହଣୀୟତା ଏଇଟା ଆହୁରି ବଢ଼ିଛି। ଯେଉଁଟା 14ରେ ଥିଲା ତାଟା ବଢ଼ିକି 19ରେ ବଢ଼ିଲା, ପୁଣି 19 24ରେ ଯେଉଁଟା ହେବ ସେଇଟା ଏବଂ ଇଏ ରେକର୍ଡ଼କୁ ଭାଙ୍ଗିକି 19 ରେକର୍ଡ଼ ଭାଙ୍ଗିକି ଆହୁରି ବହୁତ ଆଗକୁ ଯିବ ଏ ବିଶ୍ୱାସ ଅଛି। ଓଡ଼ିଶାରେ ଗୋଟେ ଭ୍ରଷ୍ଟ ଶାସନ ସମାପ୍ତ ହେବା ଦରକାର ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଶାସନ ବ୍ୟବସ୍ଥା, ଲୋକଙ୍କର ଯେଉଁ ଟଙ୍କା ଯାଉଛି, ଡବଲ ଇଞ୍ଜିନ୍ ସରକାର ଯଦି ବିଜେପି ରହିଥାନ୍ତା ଗରିବ ଲୋକ ପାଇଁ ଗୋଟି ଗୋଟି ପଇସା ଖର୍ଚ୍ଚ ହୁଅନ୍ତା। ଯେଉଁ ପଇସା 18,83,000 କୋଟି ଟଙ୍କା କେନ୍ଦ୍ର ଦେଇଛି, ସେ ଟଙ୍କାର ବିନିଯୋଗ ରାଜ୍ୟରେ ହେଲା ନାହିଁ। ଆଜି ଓଡ଼ିଶାର ଚିତ୍ର ବଦଳିଥାନ୍ତା ଏବଂ ଆଜି ଓଡ଼ିଶାର ସବୁ ସମ୍ଭାବନା ଅଛି, ପ୍ରାକୃତିକ ବିଭବ ଅଛି, ଖଣି ଖାଦାନ ଅଛି, ଶାଗ ମାଛ ରେଟ୍ରେ ବିକ୍ରି କରିବା, ଭ୍ୟାଲୁ ଏଡ଼ିସନ୍ ନ କରିବା, ପର୍ଯ୍ୟଟନ ଶିଳ୍ପ ବିକାଶ ନ ହେବା, 1.5 କୋଟି ଲୋକ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଓଡ଼ିଶାରେ ସମ୍ଭାବନା ଅନେକ ଅଛି। ଜଳସେଚନ ବ୍ୟବସ୍ଥା, କୃଷିଭିତ୍ତିକ ଶିଳ୍ପର ସମ୍ଭାବନା, ଶୀତଳ ଭଣ୍ଡାର ସମ୍ଭାବନା, ଯେଉଁ ମୌଳିକ ବିଷୟ ଅଛି। ଭୋଟ ତ ଗତଥର 14ରେ ଆମେ ବିକଳ୍ପ ନଥିଲୁ ଓଡ଼ିଶାରେ। 14ରେ କଂଗ୍ରେସ ବିକଳ୍ପ ଥିଲା, 9ରେ କଂଗ୍ରେସ ବିକଳ୍ପ ଥିଲା, 20 ବର୍ଷ କଂଗ୍ରେସ ବିକଳ୍ପ ଥିଲା, ସେ ଆଉ ବିକଳ୍ପ ସରକାରକୁ ଆଣି ଆସିପାରିଲାନି। ଆମେ ତ 19ରେ ବିକଳ୍ପ ହେଲୁ। ତେଣୁ 19ରେ ଆମେ ପୂର୍ବ ଅପେକ୍ଷା 10%, 12%, 14% ଭୋଟ ଅଧିକା ପାଇଛୁ, 15% ଭୋଟ ଅଧିକା ପାଇଛୁ। ଏଥର ଆମେ ସରକାର କରିବୁ, 51 ପୋଲାରାଇଜେସନ୍ ହେଇସାରିଛି, ଏଥର 50% ପ୍ଲସ୍ ଭୋଟ ବିଜେପିକୁ ମିଳିବ। ଓଡ଼ିଶାର ଲୋକମାନେ ଏଥର ଯେଉଁଭଳି ଭାବରେ ଆକ୍ରୋଶ ଲୋକମାନଙ୍କ ମନରେ ଅଛି, ଲୋକ ପରିବର୍ତ୍ତନ କରିବେ। ଆମର ପାର୍ଟିର କାର୍ଯ୍ୟକର୍ତ୍ତା ବହୁତ ସକ୍ରିୟ ହେଇକି ଲାଗିଛନ୍ତି, ଦିନ ରାତି ଦିନରେ ସମାନ କରି ଲାଗିଛନ୍ତି। ଓଡ଼ିଶାର ସବୁ କାର୍ଯ୍ୟକର୍ତ୍ତା ଗାଁ ଗାଁରେ ବର୍ତ୍ତମାନ ଆମର ସକ୍ରିୟ ହେଇକି ଏତେ ଲାଗିଛନ୍ତି, ନିଶ୍ଚିତ ଭାବରେ ଲୋକମାନଙ୍କୁ ସହଯୋଗ କରୁଛନ୍ତି। ଲୋକମାନେ ପରିବର୍ତ୍ତନ କରିବା, ଆମ ଲୋକମାନେ ତାଙ୍କୁ ସାହାଯ୍ୟ କରିବେ। ଆମେ ଦେଖିଲୁ, ବ୍ଲକ ଘେରାଉ କରି ଦେଖିଲୁ, ଲୋକ କେଉଁ ଜାଗାରେ ବି ଲୋକ, ସାଧାରଣ ଲୋକ ଆମ ସାଙ୍ଗରେ ହଜାର ହଜାର ଲୋକ ଆସିଲେ। ଯେଉଁ ଜାଗାରେ ଆମର 200, 300, 500 ଲୋକ ଆସିବା ଆମେ ଭାବୁନଥିଲୁ, 2000, 3000, 5000, 7000, 8000 ଲୋକ ସେଠି ଏକଜୁଟ ହେଇଛନ୍ତି ବ୍ଲକ ଘେରାଉରେ। ବ୍ଲକ ଘେରାଉ ଅଭୂତପୂର୍ବ ହେଲା। ଲୋକଙ୍କର ଯଦି ଅସନ୍ତୋଷ ନଥାନ୍ତା, ବ୍ଲକ ଘେରାଉ ଏତେ ସଫଳ କେମିତି ହେଇଥାନ୍ତା? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ, ସଂଖ୍ୟା କେତେ ହେବ କେହି ବି କହିପାରିବେନି, କିନ୍ତୁ କମ୍ଫର୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ହେବ, ବହୁତ ଅଧିକା ସଂଖ୍ୟାର ସରକାର ହେବ। ପାର୍ଲାମେଣ୍ଟ ତ ସବୁ ପାର୍ଲାମେଣ୍ଟ ଆମେ 21ରୁ 21 ପାର୍ଲାମେଣ୍ଟ ଲୋକ ଜିତିବ ବୋଲି ଆମର ଯେଉଁ ଆକଳନ, ସବୁ ପାର୍ଲାମେଣ୍ଟ ଜିତିବା ଭଳି ସ୍ଥିତି ଆମର ନିର୍ମାଣ ହେଇଛି। କ୍ଲିଅର ହେବ, ଆହୁରି ଅଳ୍ପ ଦିନ, ଆହୁରି କିଛି ଦିନ ବାକି ଅଛି ଇଲେକ୍ସନ୍, କିନ୍ତୁ ପ୍ରାୟ ପ୍ରାୟ ପାର୍ଲାମେଣ୍ଟରେ ଆମେ ଜିତିବ। ଲୋକଙ୍କର ଆକ୍ରୋଶ, କେନ୍ଦ୍ର ସରକାର ସଫଳତା, ରାଜ୍ୟ ସରକାର ବିଫଳତା, ଏଇଟା ଏଇ ଦୁଇଟା କାରଣରେ ଭ୍ରଷ୍ଟ ଦୁର୍ନୀତିର ସରକାର ଅଛି। ଗୋଟେ ସରକାର ଦେଉଛି, ଗୋଟେ ସରକାର ତାକୁ ଆତ୍ମସାତ କରୁଛି।
ଲୁଣ୍ଠନ କରୁଛି ଏବଂ ଦିନ ଦ୍ୱିପହରେ ସେ ପଇସା ମାନେ କେବଳ ଦୁର୍ନୀତି ଭ୍ରଷ୍ଟାଚାରରେ ଯାଉଛି। ତେଣୁ ଇଏକୁ ଲୋକ କମ୍ପେୟାର କରୁଛନ୍ତି, ଯଦି ସରକାର ନିଷ୍ଠାପର ଭାବରେ କାମ କରିବ, ସାଧାରଣ ଲୋକଙ୍କର ବହୁତ କାମ ହେଇପାରିବ, ଓଡ଼ିଶାର ଚିତ୍ର ବଦଳି ପାରିବ। ଓଡ଼ିଶା ସରକାର ହେବ, ଏଥିରେ କାହାର ଦ୍ୱନ୍ଦ୍ୱ, ଏଇଟା ବ୍ରଡ୍ ଡେ ଲାଇଟ୍ରେ ଜଣାପଡ଼ୁଛି। ଏଥିରେ କିଛି ଦ୍ୱନ୍ଦ୍ୱ ମନରେ ଆସିବାର ପ୍ରଶ୍ନ କେଉଁଠୁ ଉଠୁଛି? ଯିଏ ଯାଉ ସେମାନେ ଯାଆନ୍ତୁ, ଦେଖନ୍ତୁ, ଅଞ୍ଚଳ ବୁଲିଲା ପରେ ଅନୁଭବ କରିବେ।
ଶେଷ ପ୍ରଶ୍ନ।
ଲୋକଙ୍କ ମନରେ କିଛି ସନ୍ଦେହ ନାହିଁ। କିଛି ଲୋକ ଅପପ୍ରଚାର କରୁଛନ୍ତି, ସେଟା 9 ମସିହାରେ କରୁଥିଲେ, 14ରେ କରୁଛନ୍ତି। ବିଜେପିର ଅଭିବୃଦ୍ଧି ସେମାନେ ଚାହୁଁନାହାନ୍ତି, ଏଇଟା ବିଜେଡ଼ିର ପାର୍ଟ ଅଫ୍ the strategy. ସେ ମୂଳରୁ କରୁଛି, ଆଜି ନୂଆ କରୁଛି ଥୋଡ଼ି। ତେଣୁ ତାଙ୍କ ଷ୍ଟ୍ରାଟେଜି ହେଉଛି କନଫ୍ୟୁଜ୍ କରିବା ଲୋକଙ୍କୁ, ବିଜେପିଟା ଗ୍ରୋ ନ କରୁ, ବିଜେପିଟାକୁ କନଫ୍ୟୁଜ୍ କରାଯାଉ ସାଧାରଣ ଲୋକ। କିନ୍ତୁ ଏଥର ସାଧାରଣ ଲୋକ କନଭିନ୍ସ, କ୍ଲାରିଟି ଅଛି, ସ୍ପଷ୍ଟତା ଲୋକଙ୍କ ମନରେ ଅଛି, ଲୋକ ଏଥର ପରିବର୍ତ୍ତନ କରିବେ।